ତୋର କିଛି କହିବା ଦରକାର ନାହିଁ। ମୁଁ କ'ଣ କହୁ ତୁ ଶୁଣ, ହେଲା? ଜାଣିଛୁ, ନର୍ସ ଦିଦି କହୁଥିଲେ ଏଣିକି ଆଉ ତୋର କିଛି ଅସୁବିଧା ନାହିଁ, ତୁ ପୁରାପୁରି ଭଲ ହେଇଗଲୁଣି। ଅନେଇଲୁ ଅନେଇଲୁ, ଆମେ ଆମ ଗାଁକୁ ଫେରିଯିବା ଆଉ ତାପରେ।
ଦିଦି ମିଛ କହୁଛନ୍ତି। ତୁ ଜାଣିଛୁ ନା, ମୁଁ ଯେତେ ଚେଷ୍ଟା କରୁଛି ଜମା ଠିଆ ହେଇପାରୁନି। ଧର୍ମ, ଏ ଧର୍ମ।
ହ୍ୟାଲୋ।
ମୋ ଗୋଡ଼ ଦିଟା ଚଳୁନି ରେ, ମତେ ଲାଗୁଛି ମୁଁ ଆଉ ଚାଲି ପାରିବିନି।
ଅନେଇଲୁ, ତୁ ଗୋଟେ ବେଶୀ ଭାବୁଛୁ। ହ୍ୟାଲୋ, କିଏ କହିଲା ତୁ ଚାଲିପାରିବୁନି? କିଏ କହିଲା ଲୋ? ମୁଁ କହୁ ତୁ ଚାଲିବୁ, ହେଲା? ତୁ ଅଳ୍ପ ଚାଲିବୁ। ଅନେଇଲୁ, ଆମେ ଆମ ଗାଁକୁ ଫେରିଯିବା, ଆମ ଗାଁ ନଈ ପଟାରେ ବୁଲିବା, ଆମ ଗାଁ ଆମ୍ବ ତୋଟାରୁ ଆମ୍ବ ପାରିବା।
ଆମ ଗାଁ ନଈ ପଠା, ଆମ ଗାଁ ଆମ୍ବ ତୋଟା।
ଆଲୋ, ଢେର ଦିନ ହେଲାଣି ଆମେ ତମ ରୋଷେଇ ଘରେ ସାଙ୍ଗ ହେଇକି ରୋଷେଇ କରୁନେ। ତୁ ଗଲେ ଆମେ ସାଙ୍ଗ ହେଇକି ରୋଷେଇ କରିବା।
ଆଉ କଣ କରିବା?
ଆଉ କ'ଣ କରିବା? ହଁ, ସାଙ୍ଗ ହେଇକି ପ୍ରଜାପତି ଧରିବା। ଆଲୋ ଏ ବନ୍ଦନା, ତୁ କ'ଣ ପଛ କଥା ସବୁ ଭୁଲିଗଲୁ? ମନେ ପକେଇଲୁ, ମନେ ପକେଇଲୁ, ପିଲାଦିନେ ସ୍କୁଲ ଘରେ ସେଇ ଯୋଉ ଗୀତ, ଏଇଟି ଆମ ରୋଷେଇ ଘର, ଘର ଭିତର ଟିକେ ସୁନ୍ଦର, ଏଇ ଘରେ ମା ପରିବା କାଟେ, ଯାଇ ରଗଡ଼େ, ଗଢ଼ଇ ପିଠା,
ବେସର ବାଟେ, ଶାଗ ଖରଡ଼େ, ଆରିସା କାକରା, ଆହା କି ମିଠା!
ଏଇରେ ସବୁ ମନେ ରଖିଛି। କଣ ଲୋ? ହ୍ୟାଲୋ, ଠିଆ ଠିଆ। ହ୍ୟାଲୋ, ଚେଷ୍ଟା କର, ତା ନହେଲେ ଆମେ ଆମ ଗାଁ କେମିତି ଯିବା ଯେ? ଠିଆ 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 ଠିଆ।
ଏ ଧର୍ମା, ଦେଖ, ମୁଁ ଠିଆ ହେଇ ପଡୁଛି। ଧର୍ମା, ମୁଁ ଠିଆ ହେଇ ପଡୁଛି।
ଆଲୋ, ମୁଁ କହୁନଥିଲି? ଶୁଣ ଶୁଣ, ତୁ ତ ଠିଆ ହେଲୁଣି, ଆଉ ସେ ଗାଡ଼ିଟା କ'ଣ, ତାକୁ ମୁଁ ନେଇଯାଉଛି। ଓ ସେଠି ଥୋଇ ଆସେ, ହେଲା? ଠିଆ ହେଇଥିବୁ।
ଦେଖିବା ପଳେଇଛି।
ଆଲୋ ଏ ବନ୍ଦନା, ଆଲୋ ଚାଲିଲୁ ଦେଖିବା, ଚାଲ। ପରଜାପତି ତରକା ଅତି ପରଜାପତି। ହାଲୋ, ଚାଲୁନୁ, ତା ନହେଲେ ଆମେ ସେ ତରକା ପ୍ରଜାପତିକି ଗୋଡ଼େଇ ଗୋଡ଼େଇ କେମିତି ଧରିବା ଯେ? ଚାଲିଆ, ଆଲୋ ଚାଲିଆ, ଚାଲି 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 ଚାଲି। ଆଲୋ ଚାଲୁନୁ। ହଁ, ଚାଲିଆ ଚାଲିଆ, ଆସ୍ତେ ଆସ୍ତେ। ଶୁଣ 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 ଶୁଣ, ଡାକ୍ତର ଆସିବା ଆଗରୁ ଆମେ ଚାଲ ଲୁଚି ଲୁଚି ଆମ ଗାଁକୁ ପଳେଇବା।
ମା।
ଏ ଥାଉ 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 ଥାଉ।
ମା, ମୁଁ ପୁରାପୁରି ଭଲ ହେଇଗଲିଣି। ଦିଦି କହୁଛନ୍ତି ମୋର କିଛି ଅସୁବିଧା ହେବନି। ମା, ମୁଁ ଏ ଧର୍ମା ସାଙ୍ଗରେ
ଆସ୍ତେ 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 ଆସ୍ତେ, କହ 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 କହ।
ମା, ମୁଁ ଏ ଧର୍ମା ସାଙ୍ଗରେ ଆମ ଗାଁକୁ ଚାଲିଯିବି। ମୋ ବୁଢ଼ୀ ମାକୁ ମୁଁ କେତେ ଦିନ ହେଲା ଦେଖିନି, ତା କଥା ମୋର ଭାରି ମନେ ପଡୁଛି।
ହଁ ମା, ବନ୍ଦନାକୁ ମୁଁ ମୋ ସାଙ୍ଗରେ ଆମ ଗାଁକୁ ନେଇଯିବି।
ହଁ, ଆଗେ ବନ୍ଦନା ଭଲ ହେଇଯାଉ, ତାପରେ ତମ ଦି ଜଣଙ୍କୁ ମୁଁ ଗାଁକୁ ପଠେଇଦେବି।
ରାଇଟ୍ ରାଇଟ୍ ରାଇଟ୍, ବନ୍ଦନାକୁ ପଠେଇ ଦେବାଟା ଉଚିତ ହବ। ନାଇଁ, ମୁଁ କ'ଣ କହୁଥିଲି କି ବନ୍ଦନା ବର୍ତ୍ତମାନ ପ୍ରାଇଭେଟ୍ ନର୍ସିଂହୋମରେ ଟ୍ରିଟମେଣ୍ଟ ହେଉଛି ବୋଲି କଥାଟା ଆମ ଭିତରେ ଅଛି, କିନ୍ତୁ ତମ ବୋଉ ସୁମନ ଯେମିତି କାମ କରୁଛି, କଥାଟା ଯଦି ପେପର କିମ୍ବା ମିଡ଼ିଆରେ ଫ୍ଲାସ୍ ହେଇଯାଏ, ତମ ଅବସ୍ଥା କ'ଣ ହବ ଥରେ ଚିନ୍ତା କରିଛୁ ପ୍ରାଚୀ?
ତା ମାନେ ବନ୍ଦନା ସବୁଦିନ ପାଇଁ ମେଡିକାଲରେ ରହିବ, ଆଉ କେବେ ବି ମେଡିକାଲରୁ ବାହାରିବନି?
କେସ୍ଟା ରଫା ଦଫା କରିବାକୁ ହେଲେ ଆମକୁ ତ ବାଧ୍ୟ ହୋଇ ସେଇଆ କରିବାକୁ ହିଁ ହେବ।
ମାନେ?
ଆହତ ନାଗୁଣୀ ଘାଇଲା ବାଘୁଣୀ, ଏମାନଙ୍କୁ ଦୟା ଦେଖେଇବା ଯାହା, ବନ୍ଦନାକୁ ବର୍ତ୍ତମାନ ଅବସ୍ଥାରେ ବାହାରକୁ ଛାଡ଼ିଦେବା ଠିକ୍ ସେଇ।
ତାହେଲେ କଣ କରିବା?
ମାରିଦବା। ମୂଳୁ ମାଇଲେ ଯିବ ସରି ବନ୍ଦନା ସାଙ୍ଗେ କିମ୍ପା କଳି।
ନାଇଁ, ଆମେ କାହାରିକି କିଛି କହିବୁନି, ଥାନା ପୁଲିସ କୋଉଠିକି ଯିବୁନି, ଆମେ ସିଧା ବାଟେ ବାଟେ ଆମ ଗାଁକୁ ପଳେଇଯିବୁ। ବିଶ୍ୱାସ କରୁ ତମକୁ।
ବିଶ୍ୱାସ ଅଛି, ତୋ ଉପରେ ବିଶ୍ୱାସ ଅଛି, କିନ୍ତୁ ତୋ ଭଉଣୀ ସୁମନ ଉପରେ ନାହିଁ। ସେ ଆମ କାହାରିକୁ ବି ଛାଡ଼ିବନି। ୟାକୁ ଏଇଠୁ ନେଇକି ସିଧା ଥାନାକୁ ଯିବ ଆଉ କୋର୍ଟରେ ଆମ ବିରୁଦ୍ଧରେ ଠିଆ କରିବ।
ଆରେ କେବଳ ସେତିକି ନୁହେଁ ପ୍ରାଚୀ, ବିରୋଧୀ ଦଳମାନେ ବନ୍ଦନାକୁ ଅସ୍ତ୍ର କରି ପ୍ରାଚୀ ମହାପାତ୍ରଙ୍କ ବିରୁଦ୍ଧରେ ବିଧାନସଭାକୁ ହଲଚଲ କରିଦେବେ।
Sure sir, sure.
କେବଳ ତମେ ନୁହଁ ପ୍ରାଚୀ, ତମ ଦଳ ବି ଗାଦିଚ୍ୟୁତ ହେବା ପାଇଁ ବାଧ୍ୟ ହେବ।
ନା, ମୋର କ୍ଷମତା ଦରକାର। ପାୱାର ଆଉ ଚେୟାର ପାଇଁ ଦରକାର ପଡ଼ିଲେ ବନ୍ଦନା ପରି ଅନେକ ଝିଅକୁ ମୁଁ ବଳି ଦେବି।
ଏ ଧର୍ମା, ତୁ ମତେ ନେଇଯା, ତୁ ମାରିଦେବେ ଧର୍ମା, ତୁ ମତେ ନେଇଯା।
କଣ ଭାବୁଛ ଇନ୍ଦ୍ରଜିତ?
ମୁଁ ଭାବୁଛି ଝିଅଟାକୁ କୋଉ ପ୍ରୋସେସରେ ମାରିଲେ ଆମକୁ କେସଟା ଏପଟ ସେପଟ କରିବାକୁ ସହଜ ହେବ।
ଏ ବାବୁ, ଆପଣ ମଣିଷ ନା ରାକ୍ଷସ?
ଓକିଲ, ଆରେ ଯାହା କରେ ଲ ଆଣ୍ଡ ଅର୍ଡରରେ।
ପୋଲିସ ଯାହା କରେ ନେତା ଓ ମନ୍ତ୍ରୀଙ୍କ ଇଶାରାରେ।
ନେତା ପାୱାର ଆଉ ଚେୟାର ଲୋଭରେ। କଣ ଡିସାଇଡ୍ କଲ?
ମୋ ଡିସିସନ ହେଲା, ଡାକ୍ତର କହି ବନ୍ଦନା ଗୋଟେ ବିଷ ଇଞ୍ଜେକ୍ସନ ଦେଇଦେବ।
Sir, good idea sir, good idea.
କଣ କହିଲ? ମୋ ବନ୍ଦନାକୁ ବିଷ ଇଞ୍ଜେକ୍ସନ? ଛାଡ଼ ମତେ। ଏ ବନ୍ଦନା,
ଡାକ୍ତର ରାୟ,
ଆରେ ଛାଡ଼ ମତେ, ଛାଡ଼ ମତେ।
Yes sir. ଡାକ୍ତର ରାୟ, ତମକୁ ଯାହା କହିଥିଲି ତମେ ରେଡି ଅଛ ତ?
Yes sir.
ଭାଇ ଠିକ ଅଛି, ବନ୍ଦନାକୁ ଗୋଟେ ବିଷ ଇଞ୍ଜେକ୍ସନ ଦିଅ।
ନାଇଁ, ଛାଡ଼ ମୋ ବନ୍ଦନାକୁ, ମୋ ବନ୍ଦନାକୁ ଛାଡ଼। ଆରେ ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼ ମତେ। ଛାଡ଼ ମତେ, ଛାଡ଼ ମତେ, ମୋ ବନ୍ଦନାକୁ ଛାଡ଼, ମୋ ବନ୍ଦନାକୁ ଛାଡ଼।
ଡାକ୍ତର ରାୟ, ୱାନ୍ ମୋର୍, ଆଉ ଗୋଟେ ଇଞ୍ଜେକ୍ସନ ଦିଅ।
ନାଇଁ, ମୋ ବନ୍ଦନାକୁ ଛାଡ଼ିଦିଅ, ମୋ ବନ୍ଦନାକୁ ଛାଡ଼ିଦିଅ। ବିଚାରଟା କେତେ କଷ୍ଟ ପାଇଲାଣି, ତା ବୁଢ଼ୀ ମାଟା ତାକୁ ଦେଖିବ ବୋଲି କାହିଁ କେତେ ଦିନରୁ ଚାହିଁଛି। ମୋ ବନ୍ଦନାକୁ ଛାଡ଼ିଦିଅ, ମୁଁ ତମକୁ ନେଉରା, ମୁଁ ତମ ଗୋଡ଼ ତଳେ ପଡୁଛି ରେ। ମୋ ବନ୍ଦନାକୁ ଛାଡ଼ିଦିଅ, ମୋ ବନ୍ଦନାକୁ ଛାଡ଼ିଦିଅ, ଛାଡ଼ିଦିଅ, ମୋ ବନ୍ଦନାକୁ ଛାଡ଼ିଦିଅ। ଛାଡ଼ ମତେ। ଏ ବନ୍ଦନା, ଆଲୋ ଉଠୁ, ଆଲୋ ଉଠୁ ବନ୍ଦନା, ଆଲୋ ମୁଁ ତ ଧର୍ମ ରଖୁଛି, ଉଠଲୋ, ଆଲୋ କଥା କହ। ଆମେ ପୁରା ଆମ ଗାଁକୁ ଯିବା, ଆମ ଗାଁ ନଈ ପଟାରେ ବୁଲିବା, ଆମ ଗାଁ ଆମ୍ବ ତୋଟାରୁ ଆମ୍ବ ପାରିବା। ଆଲୋ ଉଠୁନୁ ଏ ବନ୍ଦନା, ଆଲୋ ଉଠୁଲୋ ବନ୍ଦନା, ଉଠୁ ଉଠୁ।
ନାହିଁ। ବିଚାରଟାକୁ କେତେ କଷ୍ଟ ଦେଲ, କେତେ ଦୁଃଖ ଦେଲ, ସେତିକି ତମ ମନ ଶାନ୍ତି ହେଲାନି ଯାଏ ତାକୁ ତମେ ଜୀବନରୁ ମାରିଦେଲ। ଛାଡ଼ିବିନି, କାହାରିକି ଛାଡ଼ିବିନି। ସବୁଆଡ଼େ ବୁଲି ବୁଲି କହିଦେବି, ନେତା, ଓକିଲ, ପୁଲିସ, ଡାକ୍ତର, ତମେ ସମସ୍ତେ ମିଳିମିଶି ମୋ ବନ୍ଦନାକୁ ମାରି ଦେଇଛ। ତମେ ସମସ୍ତେ ମିଳିମିଶି ମୋ ବନ୍ଦନାକୁ ମାରି ଦେଇଛ।
ଚୁପ, ଚୁପ, ଏକଦମ ଚୁପ। କଣ କହିଲୁ ବେ? ଆବେ ବନ୍ଦନାକୁ କିଏ ମାରିଛି? ଆବେ ବନ୍ଦନାକୁ କିଏ ମାରିଛି?
ତମେ ମାରିଛ, ସେ ମାରିଛି, ଇଏ ମାରିଛି, ତମେ ସମସ୍ତେ ମାରିଛ। ତମେ ସମସ୍ତେ ମିଳିମିଶି ମୋ ବନ୍ଦନାକୁ ମାରି ଦେଇଛ।
ତୁ ମାରିଛୁ।
ତୋ ବନ୍ଦନାକୁ ବଳାତ୍କାର କରି ମାରିଦେଲୁ।
ବନ୍ଦନା ବେକରେ ତୋ ଆଙ୍ଗୁଠି ଚିହ୍ନ ଅଛି, ଏ କଥା ତୁ ଥାନାରେ ସ୍ୱୀକାର କରିବୁ।
ଆଉ କେହି ଯଦି ପାଟି ଖୋଲେ ତାହେଲେ ଟଙ୍କା ଦେଇ ତା ପାଟି ବନ୍ଦ କରିଦେବୁ। ନିଜର ଯଦି ଭଲ ଚାହୁଁଛୁ ତାହେଲେ ଭାବିନେ କିଛି ଦେଖିନୁ, କିଛି ଜାଣିନୁ। ଆସୁଛି ଇନ୍ଦ୍ରଜିତ, ପରେ କଥା ହବା।
ଆରେ ଏଇ କେସ୍ରେ ତୋତେ ଆଜୀବନ ଜେଲ, ନାଇଁ ତ ଫାଶୀ ଅର୍ଡର ବି ହେଇଯାଇପାରେ।
ସାର୍, ପୁଣି ଥରେ ନବଘନ ପାତାଳ ସିଂ ଆପଣ କମିଶନ ନେଇ ଆପଣଙ୍କ ଘରେ ପହଞ୍ଚିବ। ବ୍ୟାକ୍। ମ୍ୟାଡାମ କଣ କହିଲେ ଶୁଣିଲୁ?
ହଁ, ମୁଁ କିଛି ଦେଖିନି, କିଛି ଜାଣିନି।
କଣ କହିଲେ? Good, very good, good. Doctor, dead body postmortem କରିବା ବ୍ୟବସ୍ଥା କର।
ମୁଁ କିଛି ଦେଖିନି, କିଛି ଜାଣିନି।
Right, right, right.
Eastern Opera, Eastern Opera, Eastern.